ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ମହା ଠକେଇ ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତକଙ୍କୁ ଚିକିତ୍ସାଧୀନ ଦର୍ଶାଯିବା ସହ ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ହିତାଧିକାରୀଙ୍କ ନାମ ପଞ୍ଜୀକରଣ କରାଯିବା ଭଳି ବଡ଼ ଧରଣର ଦୁର୍ନୀତି ଉପରୁ ପରଦା ହଟାଇଛନ୍ତି ସିଏଜି ବା ଭାରତର ନିୟନ୍ତ୍ରକ ଓ ମହାଲେଖ ପରୀକ୍ଷକ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ପ୍ରଘଟ କରିଛନ୍ତି ସିଏଜି। AB PMJAY ଯୋଜନାରେ ସାମିଲ ଥିବା 7.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଗୋଟିଏ ଅଚଳ ନମ୍ବରରେ ପଞ୍ଜୀକରଣ କରାଯାଇଛି। ସେହିଭଳି 36ଟି ମାମଲାରେ 18 ଆଧାର କାର୍ଡରେ ଦୁଇଥର ଲେଖାଏଁ ପଞ୍ଜୀକରଣ ହୋଇଥିବା ଜଣାପଡ଼ିଛି। ଏଭଳି ଅନିୟମିତତାର ସର୍ବାଧିକ ମାମଲା ଛତିଶଗଡ଼, ହରିୟାଣା, ଝାଡ଼ଖଣ୍ଡ, କେରଳ ଓ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ସଂସଦରେ ଉପସ୍ଥାପିତ କରାଯାଇଥିବା ସିଏଜି ରିପୋର୍ଟରେ ଏହା ପ୍ରଘଟ ହୋଇଛି। AB PMJAY ଯୋଜନାରେ ଅନ୍ତର୍ଭୁକ୍ତ 88,760 ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। କିନ୍ତୁ ତଥ୍ୟ ଅନୁଯାୟୀ 2,14,923 ଜଣଙ୍କୁ ଅର୍ଥ ପ୍ରଦାନ କରାଯାଇଥିବା ସିଏଜି ଅଡିଟ୍ରୁ ଜଣାପଡ଼ିଛି। 2018 ସେପ୍ଟେମ୍ବରରୁ 2021 ମାର୍ଚ୍ଚ ମଧ୍ୟରେ ସିଏଜି ଏହି ଯାଞ୍ଚ କରିଥିଲେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା AB PMJAY ହେଉଛି ଭାରତ ସରକାରଙ୍କର ଏକ ସ୍କିମ୍। 2018 ସେପ୍ଟେମ୍ବର 23 ତାରିଖରେ ଯାହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ଯୋଗାଇଥାନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।